ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ମ୍ୟାଥ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସରଳ ସହ ସମୀକରଣ ଯେଉଁ ରହୁଛି ଦଶମ ଶ୍ରେଣୀ ଗଣିତର ପ୍ରଥମ ଚାପ୍ଟର, ତାର 1.A ର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, 1.A discussion କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ତୁମେ ଜାଣିଛ ବି ଦେଖ, ନ ଜାଣିଛ ବି ଦେଖ, ବହୁତ କିଛି ଆହୁରି କଥା ତୁମେ ଜାଣିପାରିବ, ଏକ୍ସଟ୍ରା କିଛି ନଲେଜ ତୁମେ ପାଇପାରିବ। ଚାଲ ପିଲାମାନେ, ଦେଖିବା ସରଳ ସହ ସମୀକରଣ କ'ଣ ରହୁଛି। ପିଲାମାନେ, ପ୍ରଥମେ ସରଳ ସହ ସମୀକରଣ ଦେଖିବା। ଯେଉଁ ସମୀକରଣ ରହୁଛି ତାର କ'ଣ ରହୁଛି? ଜେନେରାଲ ଫର୍ମ ରହୁଛି a x plus b y plus c equal to 0। ପ୍ରାୟ ସବୁ ସମୀକରଣ ଏଇ ଫର୍ମରେ ରୁହେ, ରହୁଛି। ତେବେ ଏ କୁ କୁହାଯିବ ଏକ୍ସର ସହଗ, ବି କୁ କୁହାଯିବ ୱାଇର ସହଗ, ସି ହେଉଛି କ'ଣ? ଧ୍ରୁବକ ପଦ। ଠିକ୍ ଅଛି। ତେବେ ଯଦି ଗୋଟିଏ ସରଳ ସମୀକରଣ ଆମେ ନେଉଛନ୍ତି a one x plus b one y plus c one equal to 0, ଆଉ ଗୋଟେ ସରଳ ସମୀକରଣ କ'ଣ? A two x plus b two y plus c two equal to 0। ଦୁଇଟା ସରଳ ସମୀକରଣ ନେଲେ, ତେବେ ଏଇ ଯେଉଁ ସମୀକରଣକୁ ଆମେ କ'ଣ କରିବା? ଲେଖଚିତ୍ରରେ ପ୍ରକାଶ କରିପାରିବା, ଯେଉଁଟାକି ତୁମେ ନବମ ଶ୍ରେଣୀରେ ପଢ଼ିଛ। ଲେଖଚିତ୍ରରେ କେମିତି ପ୍ରକାଶ କରିବା ତାକୁ ନବମ ଶ୍ରେଣୀରେ ପଢ଼ିଛ, ଆଉ ଥରେ ଟିକେ ଆମେ ଦେଖିବା କ'ଣ ରହୁଛି ଲେଖଚିତ୍ର। ଯଦି ତୁମକୁ ଗୋଟେ ସମୀକରଣ ମୁଁ ଉଦାହରଣ ଦେଇକି ଦେଉଛି, ଗୋଟେ ସମୀକରଣ ହେଲା x minus y minus y minus 5 equal to 0। ଏଇଟା ଗୋଟେ ସମୀକରଣ ରହୁଛି। ଏକୁ ତୁମେ ଲେଖଚିତ୍ରରେ କେମିତି ପ୍ରକାଶ କରିବ? ଲେଖଚିତ୍ର ପ୍ରକାଶ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏକୁ ତୁମେ ଏକ୍ସ ଆକାରରେ ଲେଖିପାରିବ, ନହେଲେ ୱାଇ ଆକାରରେ ଲେଖିବ। ଆକାରରେ କ'ଣ ଲେଖିବା? କାରଣ ଏ ଲେଖିବା ଅର୍ଥ ହେଉଛି ଏକ୍ସକୁ ବାଁ ପଟେ ରଖିବା, ନହେଲେ ୱାଇକୁ ବାଁ ପଟେ ରଖିବା, ବାମ ପଟେ ରଖିବା, ଆଉ ସବୁକୁ ଡାହାଣ ପଟକୁ ନେଇଯିବା। ଦେଖ, ଏଠି ଏକ୍ସକୁ ଯଦି ବାମ ପଟେ ରଖିବା, ୱାଇକୁ ଡାହାଣ ପଟେ ରଖିବା, କାରଣ ୱାଇଟା ମାଇନସ୍ ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ, ତେବେ ସୁବିଧା ହେବ। ତେବେ ଆମେ କିଛି ପିଲା କରନ୍ତି ୱାଇକୁ ରଖନ୍ତି ବାମ ପଟରେ, କିଛି ପିଲା ଏକ୍ସକୁ ରଖନ୍ତି। ତୁମେ ଏକ୍ସକୁ ରଖିଲେ ହେବ, ୱାଇକୁ ରଖିଲେ ହେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବହିରେ ପ୍ରାୟ ୱାଇକୁ ରଖାଯାଏ ବାମ ପଟ। ଆମେ ରଖିବା ଏକ୍ସକୁ ବାମ ପଟେ ରଖିଲେ, ୱାଇ ଦେଖ ମାଇନସ୍ ଅଛି, ସେପଟେ ଗଲେ କ'ଣ ହେବ? Plus Y. ଫାଇଭଟା କ'ଣ ଅଛି? ମାଇନସ୍ ଅଛି, ସେପଟେ ଗଲେ କ'ଣ ହେବ? Plus five. ଦେଖ, x equal to y plus 5 ହେଇଗଲା। ତେବେ ଆମେ କ'ଣ କରିବା? ଗୋଟେ ଘର କରିବା, ହେଲା, ଘର କରିବା। ଏଠି ନେବା ଏକ୍ସ ୱାଇ, ହେଲା। ଏଠି ଦେଖ, ଦୁଇଟା ଘର କରିପାରିବ, କିଛି କିଛି ତିନିଟା ଘର ମଧ୍ୟ କରିପାରିବ, କିନ୍ତୁ ବହିରେ ପ୍ରାୟ ଦୁଇଟା ତିନିଟା ଦେଉଛି, ତୁମେ ଯାହା କରିପାରିବ, କିନ୍ତୁ ଦୁଇଠୁ ଅଧିକ କରିବାକୁ ପଡ଼ିବ। ଦୁଇ କରିବ, ଦୁଇଠୁ ଅଧିକ କରିବ। ଦେଖ, ଏକ୍ସ ୱାଇ ଲେଖିଦେଲ। ଏଇ ୱାଇ ଜାଗାରେ କିଛି ଗୋଟେ ତୁମେ ପୁଟ୍ କରିବ, ୱାଇ ଜାଗାରେ କିଛି ଗୋଟେ ତୁମେ ପୁଟ୍ କରିବ। କିଛି ଗୋଟେ ମାନେ 1, 2, 3, 4, 5, 6, 7, 8, 9, 10। ୱାଇ ଜାଗାରେ ମୁଁ କ'ଣ କଲି? 1 ପୁଟ୍ କଲି। 1 ହେଲା କେତେ? 5 1 6। ଏକ୍ସ ହେଲା କେତେ? 6। ୱାଇ ଜାଗାରେ 2 ପୁଟ୍ କଲି, ହେଲା, 2 ପୁଟ୍ କଲି, 5 6 7। ୱାଇ ଜାଗାରେ ମୁଁ କ'ଣ କଲି? 3 ପୁଟ୍ କଲି, 5 ୱାଇ ପ୍ଲସ୍ 3, 5 3 8। ଦେଖ, ଏକ୍ସ ହେଲା କେତେ? 6, ୱାଇ 7 ହେଲା, ଏକ୍ସ 6 1 7 2 8 3। ଏକୁ କ'ଣ କରିବା ଆମେ? ଲେଖଚିତ୍ରରେ ପ୍ରକାଶ କରିବା। ଦେଖ, ଲେଖଚିତ୍ର ପାଇଁ ଏମିତି ଲେଖ ଯେଉଁ କାଗଜ ରହୁଛି, ଗ୍ରାଫ କାଗଜ, ଏମିତି ନେବ, ହେଲା। ମୁଁ କେମିତି ରଫ୍ କରିଦେଉଛି। ଏଇଟା ହେଉଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ଏକ୍ସ ଡାସ୍, ଏଇଟା ହେଉଛି ୱାଇ ଏକ୍ସିସ୍, ଏଇଟା ହେଉଛି ୱାଇ ଡାସ୍। ଠିକ୍ ଅଛି। 1 2 3 4 5 6 7 8, 1 2 3 4 5 6 7 8, 1 2 3 4, 1 2 3 4। ଠିକ୍ ଅଛି। ତେବେ ଫାର୍ଷ୍ଟ କ'ଣ ଅଛି? ଏକ୍ସ 6 1 ଅଛି। ଏକ୍ସଟା କେଉଁଟା? ଏଇଟା ଏକ୍ସ ଏକ୍ସିସ୍। 6 କେଉଁଟା? 1 2 3 4 5 6। ଏଇଟା ହେଲା ଏକ୍ସ 6। ୱାଇ କେତେ ହେଲା? ୱାଇ 1। ୱାଇ ହେଉଛି ଏଇଟା 1। ଦେଖ, ଏଇଟା ହେଉଛି, ଏଇ ଯେଉଁ ବିନ୍ଦୁଟା ହେଉଛି କ'ଣ ହେଲା? 6 1 ଲେଖିଦେଲ। ତାପରେ ଏକ୍ସ 7 7 2, ଏକ୍ସ 7, ଇଏ 2 କୋଉଟା? ଏଇଟା ଦେଖ, ଏଇ ଯେଉଁ ବିନ୍ଦୁଟା ହେଉଛି କ'ଣ? 7 2 ହେଲା, 7 2। ତାପରେ ଏକ୍ସ ହେଉଛି 8, ୱାଇ 3। ଏକ୍ସ ହେଉଛି 8, ଏଇଟା 1 2 3 4 5 6 7 8, ୱାଇ 3 ହେଉଛି ଏଇଟା। ଦେଖ, ଏଇ ଯେଉଁ ବିନ୍ଦୁଟା ହେଲା କ'ଣ? ଏଇଟା ହେଉଛି 8 3। ତେବେ ଏଇ ଯେଉଁ ଲେଖଚିତ୍ର ତୁମେ ବିନ୍ଦୁ ଗୁଡ଼ାକୁ ଦେଇଦେଲ, ତାକୁ କ'ଣ କରିବ? ସ୍କେଲ୍ ଧରିକି ଏମିତି ଯୋଡ଼ିଦେବ। ଦେଖ, ସ୍କେଲ୍ ଧରିକି ଯୋଡ଼ିଦେବ। ଏଇ ଯେଉଁ ସରଳରେଖାଟା ହେଲା, ଏଇ ସରଳରେଖାଟା ଏଇ ସମୀକରଣକୁ ସୂଚାଉଛି। ଏଇ ସରଳରେଖା ଏଇ ସମୀକରଣ ସୂଚାଉଛି। ସେ ସରଳରେଖା ବଦଳରେ ସେ ସମୀକରଣ ମଧ୍ୟ ଲେଖିପାରିବ। ଠିକ୍ ଅଛି। ତେବେ ଲେଖଚିତ୍ରରେ କେମିତି ପ୍ରକାଶ କରିବା ତୁମେ ବହୁତ ଭଲ ଭାବରେ ବୁଝିପାରିଲ। ତେବେ ମୁଁ କ୍ୱେଶ୍ଚନ୍ ଆନ୍ସର୍ କଲାବେଳେ ଆଉ ଥରେ ତୁମ ଡିସ୍କସନ୍ କରିଦେବି। ତେବେ ଦେଖ, ଗୋଟିଏ ସମୀକରଣକୁ ଦେଖ, ମନେକର ଏଇ ଯେଉଁ ସମୀକରଣଟା ଆମେ ନେଇଛନ୍ତି, ଏଇ ସମୀକରଣ ଲେଖଚିତ୍ର ହେଉଛି କେମିତି? ଏମିତି ଲେଖଚିତ୍ର। ସପୋଜ ଏମିତି ଲେଖଚିତ୍ର। କେଉଁ ସମୀକରଣ? ଏଇ ସମୀକରଣ। ଆଉ ଏଇ ସମୀକରଣ ଲେଖଚିତ୍ର ହେଲା ଏମିତି ମନେକର। ତେବେ ଏଇ ଯେଉଁ ସମୀକରଣ ଦୁଇ ଜଣ କ'ଣ କଲେ? ଦୁଇ ଜଣଙ୍କୁ ଗୋଟେ ବିନ୍ଦୁରେ ଛେଦ କଲେ। ତେବେ ଏଇ ଯେଉଁ ବିନ୍ଦୁରେ ଛେଦ କଲେ, ଏଇ ବିନ୍ଦୁର କ'ଣ କୁହାଯାଏ? ଏଇ ଦୁଇଟା ସମୀକରଣର ସମାଧାନ। ସମାଧାନ ପୁଣି କ'ଣ? ସମାଧାନ ହେଉଛି ଏକ୍ସ ୱାଇର ଭ୍ୟାଲୁ। ଏଠି ଯେଉଁ ଏକ୍ସ, ଏଠି ଯେଉଁ ୱାଇର ଭ୍ୟାଲୁ, ସେ ୱାଇ ଭ୍ୟାଲୁଟା ହେଉଛି ଏଠି କ'ଣ ହେଲା? ଏଇଟା ଯେଉଁଟା ହେଉଛି, ଏଇଟା ହେଉଛି ଏକ୍ସ ୱାଇର ଭ୍ୟାଲୁ। ତାକୁ କୁହାଯାଏ କ'ଣ? ଏଇ ଦୁଇଟା ସମୀକରଣର ସମାଧାନ, ଯେଉଁ ବିନ୍ଦୁରେ ସେମାନେ ଛେଦ କରିବେ, ଯେଉଁ ବିନ୍ଦୁରେ ସେମାନେ ଛେଦ କରିବେ। ତେବେ ତୁମେ ଯଦି ଗୋଟେ ସମୀକରଣ ଦେଉଛି, ତାକୁ ତୁମେ କ'ଣ କରିବ? ଏମିତି ଲେଖଚିତ୍ର କରିବ, କରିକି ଗୋଟିଏ ଲେଖିବ, ଆଉ ଗୋଟେ ସମୀକରଣ କରିବ, ଯେଉଁଠି ଛେଦ କରିବେ ସେଇଟାକୁ ତାଙ୍କର ସମାଧାନ ବା ଏକ୍ସର ମୂଲ୍ୟ ବାହାର କରିବାର ଗୋଟେ ଉପାୟ, ଯେଉଁଟାକି ତ ନବମ ଶ୍ରେଣୀରେ ପଢ଼ା ହେଇଛି, ଆଉ ଥରେ ମୁଁ ତୁମକୁ ଡିସ୍କସନ୍ କରିଦେଲି। ତାପରେ ପିଲାମାନେ ଦେଖିବା କ'ଣ ଦେଖିବା, ଯେଉଁ ଏକ୍ସ ୱାଇ ସମୀକରଣ ତୁମେ ତାକୁ କରିଦେଲ, ଦେଖ ଗୋଟେ କ'ଣ ଛେଦ କଲା, ତେବେ କେତେଟା ପସିବୁଲ୍ ରହୁଛି? ପସିବୁଲ୍ କ'ଣ ଦେଖ ପିଲାମାନେ, ଯଦି ହେଲା ଦୁଇଟା ସମୀକରଣ ନିଆଯାଉଛି, ତେବେ ସେ ଦୁଇ ଜଣ ଦୁଇ ଜଣଙ୍କୁ ଛେଦ କରିପାରିବେ, ଏମିତି କରିପାରିବେ, ନହେଲେ ଦୁଇ ଜଣ ଦୁଇ ଜଣ ଏମିତି ରହି ପାରାଲାଲ ରହିପାରିବେ, କେହି କାହାକୁ କେବେ ଜୀବନରେ ଛେଦ କରିବେନି। ଆଉ ଗୋଟେ କ'ଣ ହେବ, ଜଣେ ଆଉ ଜଣଙ୍କ ଉପରେ ଚଢ଼ିଯିବ ଏମିତି। ଏଇ ତିନିଟାକୁ ଛାଡ଼ି ଆଉ କିଛି ପସିବୁଲ୍ ହେଇପାରିବ? ଯଦି କିଛି ପସିବୁଲ୍ ହେଇପାରିବ ତେବେ ନିଶ୍ଚିତ ଭାବେ ତୁମେ କମେଣ୍ଟ କରିବ, ଠିକ୍ ଅଛି। ମୋ କହିବାରେ କିଛି ବି ଆଉ ପସିବୁଲ୍ ହେଇପାରିବନି। ହବ ତ ହବ ଦୁଇ ଜଣ ଜଣକୁ ଏମିତି ଛେଦ କରିବେ, ହବ ତ ହବ ଦୁଇ ଜଣ ପାରାଲାଲ ରହିବେ, ହବ ତ ହବ ଜଣେ ଜଣଙ୍କ ଉପରେ ଚଢ଼ିକି ରହିବ। ଏଇ ତିନିଟାକୁ ଛାଡ଼ିଦେଲା ପରେ ଆଉ କିଛି ହେଇପାରିବ ନାହିଁ। ତେବେ କେମିତି ଜାଣିବା ଗୋଟିଏ ଦୁଇଟି ସରଳ ଦୁଇଟି ସମୀକରଣ କେତେ ଗୋଟିଏ ବିନ୍ଦୁରେ ଛେଦ କରିବେ ନା ଟୋଟାଲି କରିବେନି, ନା ଜଣେ ଜଣଙ୍କ ଉପରେ ଚଢ଼ିକି ରହିଯିବ? ତେବେ ଆମେ ଏଇଟା କେମିତି ଜାଣିବା? ଦେଖ ପିଲାମାନେ, ଏଇଟା କେମିତି ଜାଣିବା, ଠିକ୍ ଅଛି। ଓକେ, ଦେଖ ପିଲାମାନେ, ଯଦି ଗୋଟେ ସମୀକରଣ ନେବା a1x plus b1y plus c1 equal to 0, ଆଉ ଗୋଟେ ନେଲେ a2x plus b2y plus c2 equal to 0। ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ଏବେ ଆମେ କେମିତି ଜାଣିବା ଏଇ ଯେଉଁ ଦୁଇଟା ସମୀକରଣ ରହୁଛି, ସମୀକରଣ ଦୁଇଟାରେ କ'ଣ ଗୋଟିଏ ବିନ୍ଦୁରେ ଛେଦ କରିବେ ନା ପାରାଲାଲ ହେଇଯିବେ, କେହି କାହାକୁ ଛେଦ କରିବେନି, ନା ଜଣେ ଜଣଙ୍କ ଉପରେ ଚଢ଼ିଯିବ? ତେବେ କେମିତି ଜାଣିବା? ଦେଖ ଗୋଟେ ସୂତ୍ର ରହୁଛି, ମୁଁ ତିନିଟା ସୂତ୍ର ଲେଖୁଛି। ଗୋଟେ ସୂତ୍ର ରହୁଛି a1 by a2 not equal to b1 by b2। A1 b1 କେଉଁଠୁ ଆଇଲା? ଏଇ ଯେଉଁ a1 a2 b1 b2 ଲେଖା, ଏଇ a1 by a2 equal to not equal to b1, not equal ଯଦି ହେଉଛି, not equal to ଯଦି ହେଉଛି, ତେବେ କ'ଣ ହେବ? ଗୋଟିଏ ସମାଧାନ ସମ୍ଭବ। ଲେଖିଦେବ ପିଲାମାନେ, ଟିକେ ଲେଖିଦେବ ଏଟାକୁ, ଗୋଟିଏ ସମାଧାନ ସମ୍ଭବ ଅଛି। ଏଇଟା ଗୋଟିଏ ସମାଧାନ ସମ୍ଭବ। ଗୋଟିଏ ସମାଧାନକୁ ଆଉ କ'ଣ କୁହାଯାଏ? ଅନନ୍ୟ ସମାଧାନ ବୋଲି ମଧ୍ୟ କୁହାଯାଏ, ଅନନ୍ୟ ସମାଧାନ ବୋଲି କୁହାଯାଏ, ହେଲା, ଏକ ବା ଅଭିନ୍ନ ସମାଧାନ ବୋଲି ମଧ୍ୟ କୁହାଯାଏ। ତେବେ ଏକର ଚିତ୍ରଟା କେମିତି ହେବ? ଜଣେ ଆଉ ଜଣକୁ ଏମିତି ଗୋଟିଏ ବିନ୍ଦୁରେ ଛେଦ କରିକି ଚାଲିଯିବେ, ଜଣେ ଆଉ ଜଣେ ଗୋଟିଏ ବିନ୍ଦୁରେ ଛେଦ କରି ଚାଲିଯିବେ, ଯାହାକୁ ଆମେ କହିବା ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ। ବା ତାର ସୂତ୍ର କ'ଣ ହେଉଛି? A1 by a2 not equal to b1 by b2। ପୁରା ଲେଖିବ a1 by a2 not equal to b1 by b2, a1 by a2 not equal to b1 by b2, a1 by a2 not equal to b1 by b2, a1 by a2 not equal to b1 by b2, not equal to, equal କେବେ ହେବେ ନାହିଁ। ଯଦି ଇକ୍ୱାଲ୍ ନେଉଛନ୍ତି ତେବେ ଏଇଟା କ'ଣ ହେବ? ଗୋଟିଏ ସମାଧାନ ସମ୍ଭବ, କ'ଣ ଗୋଟିଏ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ, ଏକ ବା ଅଭିନ୍ନ ସମାଧାନ ସମ୍ଭବ, ଏମିତି ରହିଲା, ଠିକ୍ ଅଛି। ତେବେ ଏବେ କ'ଣ ଆସୁଛି? ଜଣେ ଆଉ ଜଣଙ୍କ ଉପରେ ଚଢ଼ିଯିବ, ହେଲା, ଗୋଟିଏ ରେଖା ଅଛି ପୁରା, ଆଉ ଗୋଟେ ପୁରା ତା ସହିତ ସମାନ ରେଖା ହେଉଛି। ତେବେ ଏଠି କ'ଣ ହେବ? ଏଠି ସୂତ୍ର ହେଉଛି କ'ଣ ପିଲାମାନେ? A1 by a2 equal to b1 by b2 equal to c1 by c2। ଦେଖ ଏଠି ତିନିଟାକେ ଇକ୍ୱାଲ୍ ହେବ। A1 by a2 ଯେତିକି ହେବ, b1 by b2 ହେବ, c1 by c2 ମଧ୍ୟ ସେତିକି ହେବ। ଯଦି ତିନିଟା ଯାକ ସମାନ ହେଉଛି, a1 by a2 equal to b1 by b2 equal to c1 by c2 ହେଉଛି, ତେବେ ଏଠି କ'ଣ ହେବ? ଜଣେ ଜଣଙ୍କ ଉପରେ ଚଢ଼ିଯିବ। ଚଢ଼ିଯିବ ମାନେ କେତେଟା ସମାଧାନ ହେବ? ଦେଖ ଜଣେ ଜଣଙ୍କ ଉପରେ ଚଢ଼ିଯାଏ, ତାର ଯେତେଟା ୟାର ସେତେଟା ହେଲା। ଦେଖ ଏଇଟା ସରଳରେଖା, ସରଳରେଖା ହେଉଛି ଅସଂଖ୍ୟ, ଏଇଟା ହେଉଛି ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ବୋଲି କୁହାଯାଏ, ହେଲା। ଏଇଟା ହେଉଛି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ, ଠିକ୍ ଅଛି। ଜଣେ ଜଣ ଚଢ଼ିଗଲେ କି ସମାଧାନ? ଅସଂଖ୍ୟ ସମାଧାନ। ସୂତ୍ର କ'ଣ? A1 by a2 equal to b1 by 2 equal to c1 by c2। ଆଉ ଗୋଟିଏ ପସିବୁଲ୍ ହେଲା କ'ଣ? ଯଦି ପାରାଲାଲ ରହୁଛନ୍ତି, କେହି କାହା ଉପରେ ଜୀବନରେ କେବେ ଟଚ୍ କରିବେ ନାହିଁ, ଇଏ ତା ଲାଇନ୍ ଗଲା, ଇଏ ତା ଲାଇନ୍, କେହି କାହାକୁ ଟଚ୍ କରିବେନି। ଏଠି ଫର୍ମୁଲା କ'ଣ ହେଉଛି? ଏଠି ଫର୍ମୁଲା ହେଉଛି a1 by a2 equal to b1 by b2 not equal to c1 by c2, ହେଲା। Not equal, ଏଇଠି ଗୋଟେ ପ୍ରୋବ୍ଲେମ୍ ଆସିଲା, not equal to c1 by c2। ତେବେ ପାରାଲାଲ ହେଇକି ରହିବେ, କେହି କାହାକୁ ଜୀବନରେ କେବେ ଛେଦ କରିବେନି ବା ତାଙ୍କର ସମାଧାନ ନାହିଁ। ଏଠି କ'ଣ ହେଉଛି? ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ, ଅସମ୍ଭବ ବା ନାହିଁ ନା ବା ଅସଙ୍ଗତ ବୋଲି କୁହାଯାଏ, ଅସଙ୍ଗତ, ଠିକ୍ ଅଛି। ହେଲା, ଏଇଟା କ'ଣ ହେଲା? A1 by a2 equal b1 by b2 କ'ଣ ହେଲା? ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ ବା କ'ଣ ହେଲା, ସେମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଠିକ୍ ଅଛି। ଏଇଟା କ'ଣ ହେଲା? A1 by a2 equal to b1 by b2 equal to c1 by c2 କ'ଣ? ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ। ଏଠି କ'ଣ ହେଲା? A1 by b2, a1 by a2 equal to b1 by b2 not equal to c1 by c2 କ'ଣ? ସମାଧାନ ଅସମ୍ଭବ, ପାରାଲାଲ ବା ସମାନ୍ତର ନାହିଁ ସମାଧାନ, ଅସଙ୍ଗତ ସମାଧାନ। ତେବେ ଏଇଟା ତିନିଟା ସୂତ୍ର। ଏ ସୂତ୍ର ଅନୁସାରେ ତୁମର 1.8 ଯେଉଁ କୋଶ୍ଚିନ୍ ଆନ୍ସର୍ ରହୁଛି, ସୂତ୍ର ଅନୁସାରେ ତୁମର ରହୁଛି। ପ୍ରଥମେ ତୁମେ ସୂତ୍ର ତିନିଟାକୁ ଖାତାରେ ଲେଖିଦିଅ, ଲେଖିଦେଇ ସୂତ୍ର ତିନିଟା ତୁମେ ଶିଖିବାକୁ ଚେଷ୍ଟା କରିବ, ଠିକ୍ ଅଛି। ଏବେ ଆସିବା ଅନୁଶୀଳନୀକୁ।
1.1ର ଯେଉଁ ଅନୁଶୀଳନୀ ରହୁଛି, ଅନୁଶୀଳନୀର ପ୍ରଥମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ନିମ୍ନ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ହେବ ନା କ'ଣ ହେବ, ଅସଂଖ୍ୟ ସମାଧାନ ହେବ ନା ସମାଧାନ ସମ୍ଭବ ନୁହେଁ, ବା ତିନିଟା ଯେଉଁ ଜିନିଷ ହେଇଛି କେଉଁଟା ହେବ, ତୁମେ ତାକୁ କ'ଣ କରିବ? ପ୍ରମାଣ କରିବ ବା ଦେଖିବ। ତେବେ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ମୁଁ ଗୋଟେ କ୍ୱେଶ୍ଚନ୍ କରିବି, ଆଉ ତୁମେମାନେ ସବୁ କରିବ। ଦେଖ, ଗୋଟେ ଦେଇଛି x plus y plus 1 equal to 0, ଆଉ ଗୋଟେ କ'ଣ ଦେଇଛି? X minus y plus 1 equal to 0। ତେବେ ଦୁଇଟା ସମୀକରଣ ଦେଇଛି। ଏଇ ସମୀକରଣ ତୁମକୁ ପଚାରିଛି, ଏଠି ଅସଂଖ୍ୟ ସମାଧାନ ହେବ ନା ଗୋଟିଏ ସମାଧାନ ହେବ, ଟୋଟାଲି ହେବ ନାହିଁ। ତେବେ ସେଇ ସୂତ୍ର ଅନୁସାରେ ପକେଇବା। ପ୍ରଥମେ ଆମକୁ ଏ ୱାନ୍ ଲେଖିବାକୁ ପଡ଼ିବ। ଏ ୱାନ୍ କେତେ ହେଲା? 1। ବି ୱାନ୍ କେତେ? ଦେଖ, ଏଠି କିଛି ନାହିଁ ମାନେ ହେଉଛି 1। ଯେଉଁମାନେ କିଛି ଜାଣିପାର, ଦେଖ, ଏଠି କିଛି ନାହିଁ ମାନେ ହେଉଛି 1 ଅଛି, ଏଠି କିଛି ନାହିଁ ମାନେ ଏଠି ହେଉଛି 1 ଅଛି। ହେଲା, ସି ୱାନ୍ କେତେ ହେଲା? ସି ୱାନ୍ ହେଉଛି 1। ତାପରେ ଏଠି ଦେଖିବା, ଏ ଟୁ କେତେ ହେଲା? 1। ବି ଟୁ ଦେଖ, ଏଠି କିଛି ନାହିଁ ମାନେ 1, ମାଇନସ୍ ଅଛି, ମାଇନସ୍ 1 ହେଲା। ସି ଟୁ କେତେ ହେଲା? ପ୍ଲସ୍ 1। ଠିକ୍ ଅଛି, A one, B one, C one ପାଇଗଲେ। ଫର୍ମୁଲା ପକେଇବା। ଦେଖ କେମିତି ଫର୍ମୁଲା ପକେଇବ। ପ୍ରଥମେ ତୁମେ ଲେଖିବ A one by A two equal to B one by B two। ଏତିକି ଲେଖିବ, ଆଉ କିଛି ଲେଖିବନି। ତେବେ ଏ ୱାନ୍ କେତେ? 1। ବାଇ ବି ୱାନ୍, ଏ ଟୁ କେତେ? 1। ବି ୱାନ୍ କେତେ? 1। ବି ଟୁ କେତେ? ମାଇନସ୍ 1। ତେବେ ଦେଖ, ଏ ୱାନ୍ 1 ବାଇ 1 ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 1 କି ନୁହଁ? ତେବେ ଏଇଟା ଯଦି ହେଉନାହିଁ, ତେବେ ଏଠି not equal to ଦେଲ, ଏଠି ବି not equal to ଦେଇଦେଲ। ତେବେ ଆଗେ not equal to ଦେବନି, ଆଗେ ଦେଖିବ। ଯଦି not equal to ହେଇଗଲା, ତେବେ not equal to ଦେଲ। ଯଦି not equal to ନହେଲା, ତେବେ equal to C one by C two କରିବ। ତେବେ not equal to ହେଇଗଲା। ଏଇଟା କାହାର ସୂତ୍ର? A one by A two not equal to B one by B two କାହାର ସୂତ୍ର? ଗୋଟିଏ ସମାଧାନ ସମ୍ଭବ ହେଲା। ତାହେଲେ କ'ଣ ଲେଖିବ? ଅତଏବ ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ବୁଝିପାରିଲ? ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଓକେ, ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ରହୁଛି ଭି I question ଦେଇଛି। ଦେଖ, 2x minus y plus 3 equal to 0। ଆଉ ଗୋଟେ ଦେଇଛି minus 6x plus 3y plus 5 equal to 0। ହେଲା, first A one, B one, C one ସମସ୍ତେ ଲେଖିବାକୁ ଚେଷ୍ଟା କରିବ। ଏ ୱାନ୍ କେତେ ଦେଖ, 2 ହେଲା। ବି ୱାନ୍ କେତେ? ଏ ଦେଖ, କିଛି ନାହିଁ ମାନେ 1, ମାଇନସ୍ 1। ସି ୱାନ୍ କେତେ? 3। ଏ ଟୁ କେତେ ଦେଖ, ମାଇନସ୍ 6, ଚିହ୍ନ ଚେଞ୍ଜ କରିବନି। ବି ଟୁ କେତେ? 3। ସି ଟୁ କେତେ? 5। ଠିକ୍ ଅଛି, ତାହେଲେ ସେଇ A one by A two first ଲେଖିବ, equal to B one by B two, ଏତିକି ଲେଖିବ। ଦେଖ, 2 ବାଇ 6, 2 ବାଇ ମାଇନସ୍ 6 equal to B one by B two minus 1 by 3। ଦେଖ, 2 ବାଇ 6ଟା କଟିଗଲେ କ'ଣ ହେବ? 1 ବାଇ 3 ହେବ ନା? ତାହେଲେ ଏଇଟା ଯଦି ସମାନ ହେଇଯାଉଛି, କ'ଣ ଲେଖିବ? C one by C two। ଏଠି ଆଉ ଥରେ ଲେଖିଦେବ। ହେଲା ପରେ ଯାଇକି ଲେଖିବ, ଆଗେ ଲେଖିବ ନାହିଁ। ହେଲା, କାରଣ ଯଦି ତୁମେ ଆଗେ ଲେଖିଦେବ, ଯଦି ନହେଲା, ତେବେ ତ କାଟିବାକୁ ପଡ଼ିବ। ସୋ ଆଗେ ଲେଖିବ ନାହିଁ। ତାପରେ ହେଇଗଲା, ଦେଖ, C one by C two କେତେ? 3 ହେଲା। ଏଇଟା କେତେ ହେଲା? 5। ଦେଖ, ଏଇଥିରେ ସିନା ସମାନ ହେଇଗଲା, ଏଇଟା କ'ଣ ସମାନ ହେଲା କି? ହେଲାନି। ସୋ ଏଇଠି କ'ଣ କଲ? Not equal ଦେଲ, ମାନେ ଏଇଠି ବି not equal ଦେଇଦେଲ। ତାହେଲେ ସୂତ୍ର କ'ଣ ହେଲା? A one by A two equal to B one by B two not equal to C one by C two। ଏଇଟା କେଉଁଟା ସୂତ୍ର? ସମାଧାନ ଅସମ୍ଭବ ବା ଅସଙ୍ଗତ। ଲେଖିଦେବ ସମାଧାନ ଅସମ୍ଭବ। ଠିକ୍ ଅଛି, ଅସମ୍ଭବ। ତ ଏମିତି ତୁମେ 2 ନମ୍ବର କ୍ୱେଶ୍ଚନ୍ ଗୁଡ଼ାକ କରିବ। ଠିକ୍ ଅଛି, ନିଶ୍ଚିତ ଭାବେ ସମସ୍ତେ 2 ନମ୍ବର କ୍ୱେଶ୍ଚନ୍ ଚେଷ୍ଟା କର। କରିସାରିଲା ପରେ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କର। କେଉଁଠି ସେଣ୍ଡ କରିବ? ଟେଲିଗ୍ରାମର ଯେଉଁ ଦଶମ ଶ୍ରେଣୀ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ସେଣ୍ଡ କରିବ, ମୁଁ ତାକୁ ଚେକ୍ କରିଦେବି। ଯଦି ତାପରେ ବି ଡାଉଟ୍ ରହୁଛି, ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇକି ଟେଲିଗ୍ରାମରେ ମୋତେ ପର୍ସନାଲ୍ ମେସେଜ୍ କରିକି ତୁମେ କ୍ଲିୟର ହେଇପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହୁଛି ୱାନ୍ ଏର, ଆଉ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହୁଛି, ସବୁ ଆମେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦିଅ ଯେ ସୁଧାଂଶ କ୍ଲାସ୍ ଷ୍ଟାର୍ଟ କରିଦେଲେଣି ବୋଲି। ରହୁଛି ପିଲାମାନେ, thank you, Jay Jagannath.